ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ। ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ। ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ।
ମନ୍ତ୍ରୀ ନିଜେ ଅନୁପସ୍ଥିତ ରହୁଛନ୍ତି ଗୃହରେ। 2 ଦିନ ହେଲାଣି ତାଙ୍କ ଦେଖା ନାହିଁ ବିଲକୁଲ ଗୃହ ଭିତରେ।
ଆଜି ବି ଅଚଳ ବିଧାନସଭା। ଧୋଇଗଲା ତୃତୀୟ ଦିନ। ଚାଷୀ ପ୍ରସଙ୍ଗରେ ଗୃହ ହୁଲସ୍ତୁଲ। ଧାନ କିଣୁ ନଥିବାରୁ ବିରୋଧୀଙ୍କ ହଙ୍ଗାମା, ପ୍ରବଳ ନାରାବାଜି। ବାରମ୍ବାର ଗୃହ ମୁଲତବୀ। ସମାଧାନ ନ ହେଲା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ। ଅପରାହ୍ନରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ସରକାରଙ୍କ ଉତ୍ତରକୁ ନାପସନ୍ଦ। ଚିରିଲେ ପୁସ୍ତିକା, କକ୍ଷତ୍ୟାଗ।
ଗାଡ଼ିର ଫିଟନେସ୍ ନଥାଇକି ବହୁତ ଗାଡ଼ି ଗଡ଼ୁଛି। ସରକାରଙ୍କର କିଛି ନିଘା ନାହିଁ।
ନେବା ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛନ୍ତି, ଭାରି ଦୟନୀୟ ଅବସ୍ଥାରେ ସେ ଗାଡ଼ି ଗୁଡ଼ିକ ଚାଲୁଛନ୍ତି।
ପଦାରେ ପଡ଼ିଲା ପରିବହନ ବିଭାଗର ଅପାରଗତା। ବିଭାଗ ଅଧୀନ ଅଧିକାଂଶ ଗାଡ଼ିର ପିୟୁସିସି ଅବଧି ହୋଇଯାଇଛି ଶେଷ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1171 ବସ୍ର ନାହିଁ ଫିଟନେସ୍। ଖୋଦ୍ ରାଜଧାନୀରେ ବିନା ଫିଟନେସ୍ରେ ଗଡୁଛି 17 ସ୍କୁଲ ଗାଡ଼ି। ପିଲାଙ୍କ ଜୀବନ ସହ ଖେଳ, ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ସୂଚନା, ତୁରନ୍ତ ଫିଟନେସ୍ ନ କଲେ ଆକ୍ସନ।
ପାର କ୍ୟାପିଟା ଇନକମ୍ ବଢ଼ିବାର ଯେଉଁ ପ୍ରହସନ, ତାକୁ ଆମେ ଏକ୍ସପୋଜ କରିବୁ।
କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ।
କାଲି ରାଜ୍ୟ ବଜେଟ୍। 2026-27 ଆର୍ଥିକ ବ୍ୟୟବରାଦ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜନୈତିକ ବୟାନବାଜି ଆରମ୍ଭ। ବିରୋଧୀଙ୍କ ଅଭିଯୋଗ, ବଡ଼ ବଜେଟ୍ ଆଣିଲେ ଲାଭ ନାହିଁ, ଖର୍ଚ୍ଚ କରିପାରୁ ନଥିବାରୁ ଗାଁ ଗାଁରେ ବିକାଶ କାମ ଠପ୍। ଜବାବ ରଖିଲା ବିଜେପି। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025-26ରେ ଅଭିବୃଦ୍ଧି ହାର 7.9% ରହିବା ଆକଳନ।
खुर्दा से भुवनेश्वर कटक वाले स्ट्रेच में 4 या 5 हम लोग स्काई वॉक का प्लान कर रहे हैं।
ଦୂର ହେବ ଟ୍ରାଫିକ୍ ସମସ୍ୟା, ସୁରକ୍ଷିତ ହେବ ଯାତାୟାତ। ଏନ୍ଏଚ୍ଏଆଇର ପଦକ୍ଷେପ। ଭୁବନେଶ୍ୱରର ପଳାଶୁଣୀରୁ ରସୁଲଗଡ଼ ଯାଏ ହେବ ସ୍କାଏ ୱାକ୍। କଟକ ଚଣ୍ଡିଖୋଲ ରାସ୍ତାର ମଙ୍ଗୁଳିଠାରେ ବି ହେବ ସ୍କାଏ ୱାକ୍। ଭିଡ଼ କମାଇବାକୁ କୁଆଖାଇ ଉପରେ ତୃତୀୟ ସେତୁ ଲାଗି ନିଷ୍ପତ୍ତି। ଉଭୟ ପାଇଁ ବଜେଟ୍ ପ୍ରାୟ 45 କୋଟି। ବିଶେଷଜ୍ଞଙ୍କ ସ୍ୱାଗତ, ସଠିକ୍ କାର୍ଯ୍ୟକାରିତା ନେଇ ପ୍ରଶ୍ନ।
ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଯେଉଁ ସତ୍ୟପାଠରେ କି ତାଙ୍କର ଗୋଆର 3ଟା ପ୍ରପର୍ଟି ଥିଲା, ସେ 2ଟା ପ୍ରପର୍ଟି ଦେଇଛନ୍ତି। ଗୋଟେ ଭେର୍ନାରେ ଯେଉଁ ପ୍ରପର୍ଟିଟା ଥିଲା, ସେ ପ୍ରପର୍ଟିଟାକୁ ସେ ମେନସନ୍ ହିଁ କରିନାହାନ୍ତି।
ମହଙ୍ଗା ପଡ଼ିବ କି ମିଥ୍ୟା ସତ୍ୟପାଠ? ବଢ଼ିବାରେ ଲାଗିଛି କବି ସୂର୍ଯ୍ୟନଗର ବିଜେପି ବିଧାୟକଙ୍କ ଅଡୁଆ। ଗୋଆର 3ଟି ପ୍ରପର୍ଟିରୁ ଗୋଟିକର ଦର୍ଶାଇ ନାହାନ୍ତି ତଥ୍ୟ। ଭର୍ଣ୍ଣା ଟାଉନ୍ ପ୍ଲଟ୍ରେ ବେଆଇନ କୋଠା ନିର୍ମାଣ ହୋଇଥିବା ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବାରମ୍ବାର ଚିଠି ପରେ କରିଚାଲିଛନ୍ତି ମନମାନି। ବିଧାୟକଙ୍କ ପ୍ରତିକ୍ରିୟା, ମିଳିନାହିଁ କୌଣସି ଚିଠି। ରାଜ୍ୟରେ ଭରି ରହିଛି ମାଳମାଳ ସୁନା ଖଣି। ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ଗଚ୍ଛିତ ରହିଛି ସୁନା। ସୁନ୍ଦରଗଡ଼, ମାଲକାନଗିରି, ଅନୁଗୁଳ, କୋରାପୁଟ, ବୌଦ୍ଧରେ ବି ସୁନା ପଥର ବିକ୍ଷିପ୍ତ ଭାବେ ରହିଥିବା ଆଶା। ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ଅନୁସନ୍ଧାନ ପରେ ଆସିଛି ତଥ୍ୟ। ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ଆମେରିକାର ହମଲା। ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ପ୍ରସ୍ତୁତ ବାୟୁ ଓ ନୌସେନା। ଆଣବିକ ପ୍ରସଙ୍ଗରେ ହୋଇପାରୁନି ବୁଝାମଣା। ମଧ୍ୟପ୍ରାଚ୍ୟରେ ମୁତୟନ F-35ରୁ F-16 ଯାଏ ଏୟାରକ୍ରାଫ୍ଟ। ପୂର୍ବରୁ ଡେରା ପକାଇଛନ୍ତି ୟୁଏସ୍ଏସ୍ ଆବ୍ରାହିମ ଲିଙ୍କନ ଓ ଜେରାଲ୍ଡ ଫୋର୍ଡ। ଓମାନ କଥାବାର୍ତ୍ତା ହୋଇଛି ବିଫଳ। ଜିଦ୍ରେ ଅଟଳ ଖୋମିନେଇ।
ନିୟମ ଖିଲାପି କରୁଛନ୍ତି, ତାଙ୍କର ଏଗେନଷ୍ଟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରାହେବ କିମ୍ବା ସସ୍ପେଣ୍ଡ କରାହେବ ଏବଂ ଅତିମାତ୍ରାରେ ତାଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରାହେବ।
ବିଳମ୍ବିତ ରାତି ଯାଏ close door rave party. Bhubaneswar No Limit bar seal କଲା ଅବକାରୀ ବିଭାଗ। ଚକମା ଦେବାକୁ ସିସିଟିଭି କରାଯାଇଥିଲା ଅଚଳ। ପାର୍ଟିରେ ବାରଗାର୍ଲଙ୍କ ଦେହ ବେପାର ପାଇଁ କରାଯାଉଥିଲା ବାଧ୍ୟ। ଲାଇସେନ୍ସ ରଦ୍ଦ ପାଇଁ ନିଆଯିବ ପଦକ୍ଷେପ। ଏଣିକି ଅମାନିଆଙ୍କୁ ସାବାଡ଼ କରିବାକୁ ବଡି କ୍ୟାମେରା ଲଗାଇବେ ଅବକାରୀ ଟିମ୍।